10 ନମ୍ବର ABCD ଚତୁର୍ଭୁଜ ଆଉ AB ସମାନ୍ତର AB BC CD ଆଉ D ର ମଧ୍ୟବିନ୍ଦୁ ହେଲା PQRS। ଆଉ ପ୍ରମାଣ କର ଯେ PQRS ଏକ ସାମାନ୍ୟ କ୍ଷେତ୍ର। ଦ୍ୱିତୀୟ ଅଛି ଉପର ଚତୁର୍ଭୁଜର ABCD କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ PQRS ଏକ କି। ABCD ଚତୁର୍ଭୁଜ ହେଲେ AB ଆଉ BC ସମାନ୍ତର, BC CD ଆଉ DA ବାହୁମାନଙ୍କର ମଧ୍ୟବିନ୍ଦୁ ହେଲା PQRS। ଚିତ୍ର ବନେଇବା ତାହେଲେ। ଇଏ PQRS ସମାନ୍ତର କେତେ ହେବ? ଇଏ ABCD ର କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ ହେଲେ PQRS ଗୋଟେ ଆୟତକ୍ଷେତ୍ର ହେବ। ଦୁଇଟା କଥା ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଚିତ୍ରଟାকে ବନେଇ ତାପରେ ଦତ୍ତ ଫତ୍ତ ଲେଖିବା। ଦତ୍ତ ଲେଖିଦେବା ଆଗରେ। ଦତ୍ତରେ କ'ଣ ହେବ? ଏଇଟା ABCD, ABCD ଚତୁର୍ଭୁଜରେ AB BC CD CD AB BC CD ଏବଂ AD, AD ର ମଧ୍ୟବିନ୍ଦୁ ଯାହା ଲେଖା ଅଛି ଉତାରିବାକୁ ପଡ଼ିବ। ଯଥାକ୍ରମେ କ'ଣ ହେଲା? ଯଥାକ୍ରମେ PQRS, PQRS। ଇଏ ହେଲା ଦତ୍ତ। ପ୍ରାମାଣ୍ୟ। ପ୍ରଥମ ପ୍ରମାଣ ହେଲା PQRS ଏକ ସାମାନ୍ୟ କ୍ଷେତ୍ର। ଏରେ PQRS ଏକ କ'ଣ ସାମୁଦ୍ରିକ କ୍ଷେତ୍ର ବୋଲି ପ୍ରମାଣ କରିବା। ସାମୁଦ୍ରିକ କ୍ଷେତ୍ର ବୋଲି ପ୍ରମାଣ କରିବା। ଆଉ ବିରେ ହେଲା ଯଦି ଏମାନଙ୍କର ମାନେ କର୍ଣ୍ଣଦ୍ୱୟ ସମକୋଣ ସମାନ୍ତର କରନ୍ତି, ମାନେ ସାମୁଦ୍ରିକ କ୍ଷେତ୍ର ଇଏ ଚତୁର୍ଭୁଜର ABCD ର କର୍ଣ୍ଣଦ୍ୱୟ ସମକୋଣରେ ଛେଦ କଲେ PQRS କ'ଣ ହେବ? ଗୋଟେ RS ହେବ ଏକ ଆୟତଚିତ୍ର। ଆୟତଚିତ୍ର ଏହା ପ୍ରମାଣ କଲେ। ତାର ଦତ୍ତ ଗଲା, ଦତ୍ତ ଗଲା। ଏବେ ପ୍ରାମାଣ୍ୟ ଚିତ୍ରଟା ବନେଇଦେବା। ସପୋଜ ଏଇଭଳିଆ ଗୋଟେ ଚତୁର୍ଭୁଜ ହଉ, ଏଇଭଳିଆ, ଇଏ ଏ, ଇଏ ହଉ ବି, ଇଏ ହଉ ସି ଆଉ ଇଏ ହଉ ଡି। ଏ ବିର ମଧ୍ୟବିନ୍ଦୁ ଇଏ ହଉ ପି, ଏଟା ହେଲା କ୍ୟୁ, ଇଏ ହଉ ଆର୍ ଆଉ ଇଏ ମଧ୍ୟ ହଉ ଏସ୍। ଏମାନଙ୍କୁ ଯୋଗ କରି ଏଇଟା ପି ଏସ୍ ହେଲା, PQRS ହେଲା। ଏବେ କ'ଣ କୁହାଯାଇଛି? ଅଙ୍କନ ଟିକେ କରିଦେବା। କଥା ହେଲା କ'ଣ, ଆମକୁ PQRS ଗୋଟେ କ'ଣ କରିବାକୁ କୁହାଯାଇଛି? PQRS ଗୋଟେ ସାମାନ୍ୟ କ୍ଷେତ୍ର କରିବାକୁ କହୁଛି। ୟାର ତ ଏହାକୁ ସମାନ୍ତର କରିବାକୁ ପଡ଼ିବ, ୟା ସହିତ ଏଟାକୁ ସମାନ୍ତର କରିବାକୁ ପଡ଼ିବ, ୟା ସହିତ ଇଏ ସମାନ୍ତର, ୟା ସହିତ ଇଏ ସମାନ୍ତର କରିବାକୁ ପଡ଼ିବ। ଆଉ ସେଇଟା କରିବାକୁ ହେଲେ ଆମକୁ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ ଯଦି ନେବୁ ହେଲେ ସପୋଜ ଆମେ ଏଠି ବିଡ଼ି ନେଇ ନେବୁ। ବିଡ଼ି ଅଙ୍କନ କଲେ ଆମକୁ ଦୁଇଟା ତ୍ରିଭୁଜ ମିଳିବ। କ'ଣ କ'ଣ? ABD ଆଉ ACD ତ୍ରିଭୁଜ। ଏଠି ପ୍ରମାଣ କାର୍ଯ୍ୟ ଆରମ୍ଭ କରିଦେବା।
ତାହେଲେ ABD ତ୍ରିଭୁଜ ଦେଖିବା। ଆଗରେ ଆମେ ଜାଣିଛୁ ଏଠି ABD ତ୍ରିଭୁଜରେ କ'ଣ ହେବ? AB by BP ସମାନ AC by S by SD ହେବ। AP by BP ସମାନ ହେବ AS by SD। କେମିତିକା ସମାନ ହେବ? କାହିଁକି ଏମାନଙ୍କୁ କାଟିଲା ପରେ, ଏକୁ କାଟିଲା ପରେ କେତେ ଆସିବ? ଏକ ଆସିବ। ଏହାର କାରଣ ହେଲା AB ଓ ଏଟା କ'ଣ ହେଲା? AD। AD ର ମଧ୍ୟବିନ୍ଦୁ କିଏ? ଯଥାକ୍ରମେ ହେଲା P ଆଉ S, P O S। ଏହା ଦେଖିବ, ଯଦି ଏମାନଙ୍କର ମଧ୍ୟବିନ୍ଦୁ ସମାନ, ତାହେଲେ AP ସମାନ BP ହେଲା, ତାହେଲେ AP BP ସମାନ କେତେ? ଏକ। ପୁଣି AS by SD ସମାନ କେତେ ହେବ? ଏକ ହେବ। ତାହେଲେ ଏମାନଙ୍କର ଅନୁପାତ ସମାନ ଆସିଲା। ୟାର ତ AP by BP ସମାନ AS by SD ହେବ ହେଲେ AP by BP ସମାନ AS by SD ହେଲେ କ'ଣ ହେବ? ସେ କେମିତି କଥା ଆସିଲା? AX by BX ସମାନ A by C Y। ସେମିତି ହେଲେ ଏକ୍ସ ସମାନ୍ତର ବେଶୀ, ଅର୍ଥାତ୍ ଏଇଟା BC ସମାନ୍ତର PS। କ'ଣ ଆସିବ? BC ସମାନ୍ତର, ସରି, BD ସମାନ୍ତର ହେବ PS। BD ଉପପାଦ୍ୟ 2, ଉପପାଦ୍ୟ 2, ଉପପାଦ୍ୟ 2 ଅନୁସାରେ। ଏବେ ସେଇଭଳିଆ ଏଇ ତ୍ରିଭୁଜରେ ବି, BCD ତ୍ରିଭୁଜରେ ବି, BCD ତ୍ରିଭୁଜରେ ସେଇଭଳିଆ, BCD ତ୍ରିଭୁଜରେ ସେଇଭଳିଆ BQ ସମାନ CQ ହେବ। ଇଏ ହେବ BQ ସମାନ CQ ସମାନ DR by RS। ଏଇଟା ହେବ। ଏମାନେ ସମାନ ହେବେ ମାନେ ଏମାନେ କଟିଲା ମାନେ ଏକ ଆସିବ, ଏମାନେ କଟିଲା ମାନେ କେତେ ଆସିବ? ଏକ ଆସିବ। କାରଣ BC ଆଉ CR ର ମଧ୍ୟବିନ୍ଦୁ ହେଲା Q ଆଉ C, ସରି, Q ଆଉ R ହେବ, Q ଆଉ R, Q ଆଉ R ହେବ। BC ର ମଧ୍ୟବିନ୍ଦୁ Q ଆଉ CR ର ହେଲା R। ତେଣୁ ଏମାନଙ୍କର ଇୟା ସମାନ ଏକ ହେବ। ୟାର ତ ଏହା ହେଲା QR ସମାନ୍ତର BD ହେଇଯିବ। ଏବେ ଇକ୍ୱେସନ୍ 1 ଆଉ 2 ରୁ ପାଇବା। ଇକ୍ୱେସନ୍ 1 ଆଉ ଇଏ ହେଲା ଇକ୍ୱେସନ୍ 1 ହେଲା ଆଉ ଇଏ ହେଲା ଇକ୍ୱେସନ୍ 2। ଏଇ ଯେ ଇକ୍ୱେସନ୍ 1 ଏଠି, ଏଇଠି ଆଉ ଏଇଠୁ ପାଇବା ଆମେ କ'ଣ? ଏଇଠୁ ପାଇବା ଯେ ଏଠି କ'ଣ ହେଲା? BD ସମାନ୍ତର PS ଅଛି ଆଉ ଏଠି ଅଛି QR ସମାନ୍ତର BD, QR ସମାନ୍ତର BD। ତାହେଲେ BD ସହିତ ଦୁଇଟା ସାରା ସମାନ୍ତର ଅଛନ୍ତି। ତାହେଲେ ଆମେ ସିଧା ଏଠୁ ପାଇବା କ'ଣ? ସିଧା ପାଇବା ଆମେ କ'ଣ? ଏଇଟା PS ସମାନ୍ତର ହେବ QR, PS ସମାନ୍ତର ହେବ ଆମ QR, PS ସମାନ୍ତର ହେବ QR। ସେହିପରି ଆମେ ଲେଖିପାରିବା। ସେହିପରି ଯଦି BD କୁ ନେଲା ପରେ ଆମେ ଜାଣିଲେ PS ସମାନ୍ତର QR ଥିଲା, ସେହିପରି ତାହେଲେ ଆମେ AC କୁ ନେବା। ଯଦି AC କୁ ନେଲେ, AC କର୍ଣ୍ଣ ନେଲେ ପ୍ରମାଣ କରିପାରିବୁ, AC କର୍ଣ୍ଣ ନେଲେ ପ୍ରମାଣ କରାଯାଇପାରିବ, ପ୍ରମାଣ କରିପାରିବୁ କ'ଣ? ଯଦି ଆମେ AC କୁ ନେବା ତାହେଲେ ଏମିତି ହେବ PS SR ଆଉ PQ, SR ସମାନ୍ତର, SR ସମାନ୍ତର ହେବ PQ। ଏମାନଙ୍କୁ ଇକ୍ୱେସନ୍ ଆମେ 3 ନେଇ ନେଇଥିବା, ତାହେଲେ ଇଏ ହେବ ଇକ୍ୱେସନ୍ 4। ତାହେଲେ ଇକ୍ୱେସନ୍ 3 ଆଉ 4 ପାଇବା ଆମେ। ଇକ୍ୱେସନ୍ 3 ଓ 4 ରୁ ପାଇବୁ। କ'ଣ ପାଇବୁ? ଏଇଟା ଯେ ଇକ୍ୱେସନ୍ 1 2 ପାଇବୁ। ଏମାନେ କ'ଣ? ୟା ସହିତ ସମାନ୍ତର PS ସମାନ୍ତର QR ହେଲା, PS ସମାନ୍ତର QR ହେଲା ଆଉ PQ ସମାନ୍ତର RS ଅଛି। ତାହେଲେ ଏଇ ଦୁଇଟାରୁ ହିଁ ପାଇଗଲେ ଯେ ଏମାନେ ସାମାନ୍ତରିକ କ୍ଷେତ୍ର ହେବେ। ଏବେ ଯେ PQRS, PQRS ଏକ କ'ଣ ହେବ? ସାମନ୍ତରିକ କ୍ଷେତ୍ର, ଏକ ସାମନ୍ତରିକ ଚିତ୍ର ହେବ, ସାମନ୍ତରିକ ଚିତ୍ର ପ୍ରମାଣିତ। ପ୍ରମାଣିତ ହେଇଗଲା। ଏବେ କ'ଣ ହେଲା? ଏମାନେ 90 ଡିଗ୍ରୀ ଛେଦ କରିବେ। ବିଟାକୁ ପାଇଁ ଦେଖିବା, ବିଟା ପାଇଁ ଏବେ କ'ଣ ହେଲା? ଏମାନେ ପରସ୍ପରକୁ 90 ଡିଗ୍ରୀ ଛେଦ କରିବେ। ତାହେଲେ କର୍ଣ୍ଣ 90 ଡିଗ୍ରୀ ଛେଦ କରୁଛନ୍ତି, ତାହେଲେ ଆମେ ଏମିତି ବନେଇଦିଏ ଏଇଭଳିଆ। ଇଏ ନେବା ଆମର ଏ, ଇଏ ହଉ ବି, ଇଏ ହଉ ସି, ଇଏ ହଉ ଡି। ଦତ୍ତ କରିଦେବା। ଆଗେ ଦତ୍ତ ଲେଖନ୍ତି, ତାପରେ ହିଁ ଚିତ୍ର ବନେଇବା ଉଚିତ। ମୁଁ ବନେଇଦେଲି ଦତ୍ତ ସେଇଆ ହିଁ, ଏଟାରେ ଦତ୍ତ ସେଇଆ। ABCD ତ୍ରିଭୁଜରେ ଏଟା ମଧ୍ୟବିନ୍ଦୁ ଇଏ AB ରହିଲା ପି, ଆଉ BC ରହିଲା କ୍ୟୁ, ଇଏ ରହିଲା ଏସ୍। ଏବେ ଏମିତି ଲେଖା ଦତ୍ତ, ଦତ୍ତରେ ବି ସେମିତି ଲେଖିବା। ଦତ୍ତ ଲେଖିବା ଆମେ କ'ଣ? ABCD ଚତୁର୍ଭୁଜର କ'ଣ ଅଛି? AB BC CD AD ର ମଧ୍ୟବିନ୍ଦୁ ଯଥାକ୍ରମେ ଆମେ ଲେଖିବୁ କିଏ? PQRS, PQR ଇଏ ହେଲା ଏସ୍, ଇଏ ହେଲା ଦତ୍ତ। ଆଉ ଏମାନେ କ'ଣ ହେଲା? କର୍ଣ୍ଣଦ୍ୱୟ AB ଓ CD, AB ଓ CD ସମକୋଣରେ ଛେଦ କରନ୍ତି, ସମ କୋଣରେ ଛେଦ କରନ୍ତି, ଛେଦ କରନ୍ତି। ଇଏ ଦତ୍ତ ହେଲା। ଏବେ ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା ଏକୁ ଏକାଭଳି ପ୍ରମାଣ କରାଯାଇ ପାରିଥାନ୍ତା ଦତ୍ତ ପ୍ରମାଣ ନ ଲେଖିକି। ପ୍ରାମାଣ୍ୟ ହେଲା PQRS। ଏବେ ଏ କିଏ ହେଇଯିବ? ସାମୁଦ୍ରିକ କ୍ଷେତ୍ର ହେବ, ସରି ଆୟତକ୍ଷେତ୍ର ହେବ। PQRS ଏକ ଆୟତକ୍ଷେତ୍ର, ଏକ ଆୟତ ଚିତ୍ର, ଆୟତଚିତ୍ର ହେବ। ତାହେଲେ ଏବେ କିଛି ଅଙ୍କନ କରିବା ଦରକାର ନାହିଁ, ସିଧା ପ୍ରମାଣ। ପ୍ରମାଣରେ ଆମେ କ'ଣ ଦେଖିବୁ ଯେ ABCD PQRS ଏକ ସାମାନ୍ୟ କ୍ଷେତ୍ର। କାହିଁକି? ଡାଇରେକ୍ଟ ଲେଖିପାରିବୁ ଆମେ ଏଠି। ଏବେ ଏସି କର୍ଣ୍ଣରେ ଆମେ ପାଇବୁ, ଏସି କର୍ଣ୍ଣରେ ଆମେ ପାଉଥିଲେ କ'ଣ? ଏସି କର୍ଣ୍ଣରେ ଦୁଇଟା ତ୍ରିଭୁଜରେ ଆମେ କ'ଣ ପାଉଥିଲୁ? ଏସି କର୍ଣ୍ଣରେ ଇଏ ହେଲା ଏସି, ଏସି କର୍ଣ୍ଣରେ ଆମେ ABD ଆଉ ADC ତ୍ରିଭୁଜରେ ABD ଓ ADC ତ୍ରିଭୁଜରେ ଆମେ କ'ଣ ପାଇଥିଲୁ? ଏସିରେ ଆମେ ପାଇଥିଲୁ ଯେ PQ ସମାନ୍ତର, PQ ସମାନ୍ତର SR ପାଉଥିଲେ, PQ ସମାନ୍ତର ଆମେ ପାଉଥିଲେ SR ହେଲା। ଆଉ ସପୋଜ ଏଠି ଇକ୍ୱେସନ୍ 1 ଦେଇଥିବା। ପୁଣି BD କର୍ଣ୍ଣରେ ସେହିପରି ଏଠି ଲେଖିଦେବା, ସେହିପରି BD କର୍ଣ୍ଣରେ, BD ଲେଖିସାରିଛି, BD କର୍ଣ୍ଣରେ ବିଡି କର୍ଣ୍ଣର ଆମେ କ'ଣ ପାଉଥିଲା? PS by QR। ତ୍ରିଭୁଜ ଚାଲିବ। ଆମର ପାଉଛୁ କ'ଣ? PS ସମାନ୍ତର QR, equation 2। ତ୍ରିଭୁଜ ଲେଖିଲେ ବି ଚାଲିବ। ଏଠି ଯଦି ବିଡି କର୍ଣ୍ଣ କହିବା, ତାହେଲେ ABD ଆଉ BDC। ଏନେ ଆମେ ପାଇଲୁ। ତାହେଲେ ଇକ୍ୱେସନ୍ 1 2 ରୁ ପାଇଲେ, ଇକ୍ୱେସନ୍ 1 ଓ 2 ରୁ ପାଇବୁ ଯେ ABCD ସାମାନ୍ତରିକ କ୍ଷେତ୍ର। ଏତିକି ତ ଆମେ ଜାଣିଗଲୁ। ABCD, sorry, PQRS, PQRS ଏକ କ'ଣ? ଏକ ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ ଚିତ୍ର। ଏବେ ସାମାନ୍ତରିକ ଚିତ୍ରକୁ ଆୟତକ୍ଷେତ୍ର କରିବା ପାଇଁ ଡିଗ୍ରୀରେ ଚେଞ୍ଜ କରିବାକୁ ହେବ। ସାମାନ୍ତରିକ ଚିତ୍ର। ଏବେ କଥା ହେଲା, ଏମାନେ କର୍ଣ୍ଣଦ୍ୱୟ 90 ଡିଗ୍ରୀ ଛେଦ କରିଛନ୍ତି, ତାହେଲେ ୟାର ତ ଏଗା ସବୁ 90 ଡିଗ୍ରୀ ଅଛନ୍ତି। କିନ୍ତୁ ୟା ସହିତ ଏସି ସମାନ୍ତର କ'ଣ ଅଛି? PQ ବି ଅଛି। ଏସି ସମାନ୍ତର PQ ଅଛି, ମାନେ ଇଏ ଯଦି 90 ଡିଗ୍ରୀ ହେଲା, ତାହେଲେ ଇଏ ବି 90 ଡିଗ୍ରୀ ହେବ। ଆଉ ଇଏ ବି 90 ଡିଗ୍ରୀ ହେବ। ଇଏ 90 ଡିଗ୍ରୀ ହେଲା, ଆଉ ଇଏ 90 ଡିଗ୍ରୀ ହେଲା, ମାନେ ଇଏ 90 ଡିଗ୍ରୀ ହେଇଯିବ, ଲାଷ୍ଟରେ ପି 90 ଡିଗ୍ରୀ ହେବ। ତାହେଲେ ସିଧା ସିଧା ଆମେ ଲେଖିପାରିବା ଯେ PQ ସମାନ୍ତର AC, PQ ସମାନ୍ତର AC ହେତୁ PQ ସମାନ୍ତର AC ଅ ଏଟା ମୁଁ ଏମିତି କଲି, PQ ସମାନ୍ତର AC କଲି ୟା ସହିତ। ଆଉ ଇଆଡ଼ୁ ଦେଖିବା ହେଲେ ଏପଟେ ବାଲା BD ସମାନ୍ତର PS ଆଉ BD ସମାନ୍ତର PS। ଏଠୁ ଆମେ ଜାଣିବୁ, ଯେହେତୁ ଏଠି A B O, sorry, AC O BD ସମକୋଣ ଛେଦ କରନ୍ତି, AC ଓ BD ସମକୋଣ ଛେଦ କରନ୍ତି। ସମକୋଣ ଛେଦ କରନ୍ତି ମାନେ ଏମାନେ ଆରାମସେ ଆମେ ମେଜର ଅଫ୍ ପି ସମାନ ମେଜର ଅଫ୍ ଏଟା ଏସ୍ଟା ବି ହେବ, ଏସ୍ ସମାନ ହେବ 90 ଡିଗ୍ରୀ, 90 ଡିଗ୍ରୀ। ଅତଏବ PQR ସାମାନ୍ୟ କ୍ଷେତ୍ର ହେବ ଆୟତକ୍ଷେତ୍ର। ସାମାନ୍ତରିକ ଚିତ୍ର ହେବ କ'ଣ? ଆୟତକ୍ଷେତ୍ର ହେବ, ଆୟତ ଚିତ୍ର, ଆୟତ ଚିତ୍ର ପ୍ରମାଣିତ। 11 ନମ୍ବର ତ ଆହୁରି ସାଧା। ଏଇଟା ଚିତ୍ର ଅଛି, ଏଟାକୁ ଏମାନଙ୍କ ଦତ୍ତ ଲେଖିଲେ ହିଁ ପ୍ରମାଣିତ ହେଇଯିବ। ଏମାନଙ୍କ ଦତ୍ତ ଯାହା ଲେଖା ହେଇଛି ସେଟା ଲେଖିଲେ ହିଁ, ଏଇଠି ଦେଇଛି ଏଗୁଡ଼ା ଅନୁପାତ, ଏଗୁଡ଼ା ହିଁ ପ୍ରମାଣିତ ହେଇଯିବ। 11 ନମ୍ବରଟା ବହୁତ ସାରା।